ଆଉ ଚଳିବନି ବାହାନା। ଲକଡାଉନ ବେଳେ ଘରୁ ବାଇକ୍ କାଢ଼ିଲେ ଜୋରିମାନା ଆଦାୟ କରାଯିବା ସହ ଯେ ପର୍ଯ୍ୟନ୍ତ ଲକଡାଉନ ନ ଉଠିଛି ସେ ପର୍ଯ୍ୟନ୍ତ ବାଇକ୍ ଜବତ ରଖାଯିବ। ବ୍ରହ୍ମପୁରର ଅମାନିଆ ବାଇକ୍ ଚାଳକଙ୍କୁ ସାବାଡ କରିବା ପାଇଁ ଆହୁରି କଠୋର ହୋଇଛି ପରିବହନ ବିଭାଗ ପୋଲିସ।
ଏଣିକି ଆଉ ବର୍ତ୍ତି ପାରିବେନି ଅମାନିଆ ବାଇକ୍ ଚାଳକ। ଆହୁରି କଠୋର ହେବ କରୋନା କଟକଣା। ସହରରେ 5 ଘଣ୍ଟିଆ ଲକଡାଉନ ସହ 19 ଘଣ୍ଟିଆ ସଟ୍ଡାଉନ ଜାରି ରହିଛି। ଏହି ସମୟରେ ଯେମିତି କେହି ଘରୁ ବାଇକ୍ ନ କାଢ଼ନ୍ତି, ସେଥିପାଇଁ ତାଗିଦ କରିଛି ପରିବହନ ବିଭାଗ ଓ ପୋଲିସ। ଯଦି କେହି ନିୟମ ଭାଙ୍ଗନ୍ତି, ସମ୍ପୃକ୍ତ ବ୍ୟକ୍ତିଙ୍କ ମୋଟରସାଇକେଲକୁ ସିଜ୍ କରାଯିବ। ଲକଡାଉନ ବେଳେ କିଛି ଲୋକ ବାହାନା କରି ବିନା କାରଣରେ ବାଇକ୍ ଧରି ସହରରେ ବୁଲୁଥିବା ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛି ପରିବହନ ବିଭାଗ। ଯାଞ୍ଚ ବେଳେ ମିଛ ଧରାପଡ଼ିଲେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରାଯିବା ସହିତ ଯେତେଦିନ ପର୍ଯ୍ୟନ୍ତ କଟକଣା ନ ଉଠିଛି ସେତେଦିନ ପର୍ଯ୍ୟନ୍ତ ସେମାନଙ୍କ ଗାଡ଼ିକୁ ସିଜ୍ କରାଯିବ ବୋଲି ପରିବହନ ଅଧିକାରୀ କହିଛନ୍ତି।
ସିଜ୍ କଲା ପରେ ବି ଲୋକମାନେ ବହୁତ ପରିମାଣରେ କମିଛି ଆଗ ଅପେକ୍ଷା, ଯେମିତି ଷ୍ଟାର୍ଟିଂରେ ଥିଲା। ଫିର୍ ବି ଲୋକମାନେ ମାନୁନାହାନ୍ତି। ତା ଦ୍ୱାରା ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ, ତାଙ୍କୁ ଜରିମାନା ଆଦାୟ କରୁଛୁ ଆଉ ଥାନାରେ ବି ସିଜ୍ କରିବୁ ତାଙ୍କୁ। ଲକଡାଉନ୍ ପରେ ବି କହୁଛୁ ଯେ ଲକଡାଉନ୍ ପରେ ଗାଡ଼ି ମିଳିବ, ସିଜ୍ କରୁଛୁ। ଏହା ଆମର ଚାହାନ୍ତି।
ଜରୁରୀ କାର୍ଯ୍ୟ ଥିଲେ ସାଇକେଲ ନେଇ ଯାଆନ୍ତୁ କିମ୍ବା ଚାଲି ଚାଲି ଯାଆନ୍ତୁ, ପୋଲିସ ପକ୍ଷରୁ ଏଭଳି ବାରମ୍ବାର ପରାମର୍ଶ ଦିଆଯାଉଛି। କିନ୍ତୁ କିଛି ଲୋକ ଅଭ୍ୟାସଗତ ଭାବେ ନିୟମ ଭାଙ୍ଗି ଚାଲିଛନ୍ତି। ପ୍ରତିଦିନ ଶତାଧିକ ବାଇକ୍ ଜବତ ହେଉଛି, ତଥାପି ଲୋକଙ୍କର ଅଭ୍ୟାସ ବଦଳୁନାହିଁ, ଯେଉଁଥିପାଇଁ ସହରର ସବୁ ଥାନା ପରିସର ଏବେ ବାଇକ୍ରେ ଭରିଗଲାଣି। ଜବତ ମୋଟରସାଇକେଲ ରଖିବା ପାଇଁ ଥାନାରେ ସ୍ଥାନର ଅଭାବ ଦେଖାଦେଇଛି।
କେବୁଲ ଲାଇନ୍ର ପାଇଁ ଜିନିଷ ନେବାକୁ ଆସିଥିଲି, ଗାଡ଼ି ଧରିଦେଲେ ଆଉ 2000 ଟଙ୍କା ପେନାଲ୍ଟି ଦେବାକୁ ପଡ଼ୁଛି। 2000 ଟଙ୍କା ଫାଇନ୍ ଦେଇକି ଦୁଃଖ ଲାଗୁଛି। ଆଉ ଗାଡ଼ି କାଢ଼ିବିନି, ଆଉ ଲକଡାଉନ୍ ସରିଲା ପରେ ଗାଡ଼ି କାଢ଼ିବି ଆଉ।
ମୋ ମୋଟର ସାଇକେଲ ଆସିଥିଲି, ମେଡ଼ିସିନ ଦୋକାନକୁ ଆସିଥିଲି, ମେଡ଼ିସିନ ନେଇକିରି ଗଲି, ହେଲମେଟଟା ସେଇଠି ଛାଡ଼ି ଦେଇଥିଲି ଆଉ ଧରିକି ଆସିଲି। ଏବେ ବର୍ତ୍ତମାନ ଚାଲି ଚାଲି ଆସିବା କଥା, ଚାଲି ଚାଲି ନ ଆସି ଗାଡ଼ି ଧରି ପଳେଇ ଆସିଲି, ମୋର ଭୁଲ ହେଇଛି।
ବ୍ରହ୍ମପୁର ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯିବା ପରେ ମଧ୍ୟ ଲୋକେ ଚେତୁନାହାନ୍ତି। ସତେ ଯେମିତି କରୋନା ମହାମାରୀ ପ୍ରତି ଏମାନଙ୍କର ଭୟ ନାହିଁ। ନିଜେ ବିପଦକୁ ଡାକିବା ସହିତ ଅନ୍ୟମାନଙ୍କୁ ବିପଦରେ ପକାଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।